ସେମାନଙ୍କର ମା, ଆପଣମାନେ ବସିଲେ, ଆପଣଙ୍କର ଝିଅ ମଧ୍ୟ ଶାଶୁ ଘରକୁ ଯିବାକୁ ଥିବ, ତାକୁ ଶିଖେଇକି ଛାଡ଼ିବେ। ଛାଡ଼ିଲେ କେବେ ଅସୁବିଧା ହବନି ନାଇଁ। ହେଲେ କବି ହେଲେ ଗଙ୍ଗାଧର ମେହେର, କାବ୍ୟ ହେଲା ପ୍ରଣୟ ବଲ୍ଲରୀ। କଣ ବୋଲି ଲେଖିଛନ୍ତି?
କଣ ବୋଲି?
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ମା ମାନେ, ମାଉସୀ ମାନେ ଧ୍ୟାନ ଦେଇକି ଶୁଣ, ତମ ପାଇଁ ଏ ଜିନିଷ। ପ୍ରତ୍ୟେକ ନାରୀ ମାନଙ୍କ ପାଇଁ, ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କ ପାଇଁ, ସେମାନଙ୍କର ସ୍ୱାମୀ ହେଲେ ଈଶ୍ୱର ମାନେ ଦେବତା। ସ୍ୱାମୀଙ୍କର ଚରଣ ହେଲା ସ୍ୱର୍ଗ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ ଆଜ୍ଞା। ସମସ୍ତେ କିଛି ନା କିଛି ଦରକାର ଆଜ୍ଞା। କିଏ କହିବ ମୋର କିଛି ଆବଶ୍ୟକ ନାହିଁ? କିଏ କହିବ ସଭାରେ ମତେ ସବୁ ମିଳିଗଲା, ଆଉ କିଛି ଦରକାର ନାହିଁ? କିଏ କହିବ ମତେ କଣ ହେଲେ ଦରକାର? ଆରେ, କାହାକୁ କଣ ଦରକାର? ମଣିଷ ମଲା ପରେ ମଧ୍ୟ ଦରକାର ଆଜ୍ଞା। ବଞ୍ଚିଥିଲା ତ ଦରକାର, ମଲା ପରେ ମଧ୍ୟ ତାକୁ ଦରକାର। କଣ ଜାଣିଛନ୍ତି? ଅଧନା ଧନ ମିଛନ୍ତି, ମାନ ମିଛନ୍ତି ଗର୍ବିତା, ମାନ ମହାସ୍ୱର୍ଗ ମିଛନ୍ତି, ମୋକ୍ଷ ମିଛନ୍ତି ଦେବତା। ଅଧନା, ଯାହା ପାଖରେ ଧନ ନାହିଁ ତାକୁ ଧନର ଚିନ୍ତା। ରାତି ପାଇଲେ କେମିତି ଧନ ମିଳିବ, ପଇସା ପାଇଁ ସମସ୍ତଙ୍କର ନାଟ। ଆମେ ନାଟ କରୁଛୁ କଣ ପାଇଁ? ପଇସା ପାଇଁ। ଆପଣମାନେ ଏଇଠୁ ଯିବେ, ଯାହା କରିବେ ପଇସା ପାଇଁ ଏକା କରିବେ, ଆଉ କିଛି ନାହିଁ। ବାଦ ମିଛନ୍ତି ଗର୍ବିତା। ଗାଁ ଗୋଟାକରେ ଚାରିଟା ପାଞ୍ଚଟା ଥିବେ, ନହେଲେ ଦିଟା ତିନିଟା ଥିବେ ଆଜ୍ଞା। ଟିକେ କଥାରୁ ସେମାନଙ୍କୁ ଗଣ୍ଡଗୋଳ ଆରମ୍ଭ କରିବାଟା ତାଙ୍କର ଇଚ୍ଛା ଥିବ, କେମିତି ଟିକେ ଲଗେଇଦେବେ ସେମାନଙ୍କୁ। ଗଣ୍ଡଗୋଳ ନ କଲେ ଭଲ ଲାଗିବ। ମାନବ ସ୍ୱର୍ଗ ମିଛନ୍ତି। ମଣିଷମାନଙ୍କର ବଞ୍ଚିଥିବା ସମୟରେ କଣ କର୍ମ କରିବେ ଦେଖିବେନି ଆଜ୍ଞା, ମଲା ପରେ ମତେ ସ୍ୱର୍ଗକୁ ଜାଗା ମିଳିଗଲେ ଭଲ ହେଇଗଲା। ହେଲେ ସେଇଟା ନିର୍ଭର କାହା ଉପରେ ଆଜ୍ଞା?
କାହା ଉପରେ?
ଆପଣ ବଞ୍ଚିଥିବା ସମୟରେ ଯୋଉ କର୍ମ କରିବେ, ତାକୁ ଧରିକି ଆପଣଙ୍କୁ ସ୍ୱର୍ଗରେ ନା ନରକରେ ଜାଗା ମିଳିବ, ସେଇଟା ସ୍ଥିର ହବ। ତେଣୁକରି।